ଆଜି ଗୋଟେ ହେଇଗଲା ବଡ ଦୁର୍ଘଟଣା।
ସାବି ସାଙ୍ଗରେ ପୁଣି ଦୁର୍ଘଟଣା କଣ? ମୋ ବସରେ କଣ? ସାବି ସହ ଆଜି ପୁଣି ହେଇଗଲା ବଡ଼ ଦୁର୍ଘଟଣା। କଣ ହେଲା?
ସିଏ ମୁଁ କଣ, ସିଏ କଣ ଚଢିବ?
କଣ? ତାହେଲେ ତମକୁ ଧରିଲା କୋଉଠୁ? କୋଉଠୁ ଧରିଲା? ଅଣ୍ଟାରୁ?
ଏ ଭାଇ, ମତେ ଛାଡ଼।
ଏମିତି ଧଇଲା ତମକୁ? ଆସିଲେ ହିଁ ଗ୍ରିଲ୍ ବାଡ଼ାଉଛନ୍ତି, ମୁଁ ଖୋଲୁନି। ଏ ଯା ଫୋନ କରିବ ନାଗୁନ ଦବ ମତେ। ମୋ ଫୋନ ଅଧେ ଟାଇମ୍ ଲାଗୁନି। ମୋ ମୁଣ୍ଡ ଗରମ କରୁଛ ରାତି ନ ପାଉଣୁ। ଏଇଠି ଥାଏ, ଏଇଠି ଫୋନ କରୁଛ। ହଁ, କ'ଣ ହେଲା? କାଇଁ ଆସିକିରି ରାତି ନ ପାଉଣୁ କାଇଁ ମାଗିବା ପାଇଁ ଆଇଲୁ? ମୋ ପାଖରେ କିଛି ନାହିଁ, ମୁଁ ରାନ୍ଧିନି। ମୁଁ ଭାତ ବସେଇଛି। ରାତି ନ ପାଉଣୁ ଆଜି ପଳେଇ ଯାଉଛୁ।
ମୁଁ ଖାଇଦେବି।
କାଇଁ ରାତି ନ ପାଉଣୁ ପଳେଇ ଯାଉଛୁ? ନାନୀ।
ହଁ, କହୁନୁ ଆଜି କଣ ପ୍ରେମ କଣ କହୁନୁ?
ମୁଁ କ'ଣ ସୁନ୍ଦରୀ ନୁହଁ? ଏଇ କଥା କହିବାକୁ ଡାକୁଥିଲି ବା, ଆଉ କୋଉ ପାଇଁ? ଆଉ ତମେ ଭାବିଲ ଆଉ କୋଉଥିପାଇଁ ଡାକୁଥିଲି? ରାତିରେ କାଲି ତ ସୋମବାର ହେଇଥିଲା, ଉପାସ ଶୋଇଥିଲି। ଏବେ ଭାତ ବସେଇଛି।
ଆଜି ଗୋଟେ ହେଇଗଲା ବଡ ଦୁର୍ଘଟଣା।
ସାବି ସାଙ୍ଗରେ ପୁଣି ଦୁର୍ଘଟଣା କଣ? ମୋ ବସରେ? ହଁ।
ମାନେ ଏତେ 19 ନମ୍ବର, ଏତେ ଭିଡ।
କୁହନା କୁହନା।
ମାନେ ଏତେ ମଣିଷ ନା କୁହନି।
ହେଲା କଣ? ଦୁର୍ଘଟଣା କଣ? ସାବି ସହ ଆଜି ପୁଣି ହେଇଗଲା ବଡ଼ ଦୁର୍ଘଟଣା। କଣ ହେଲା?
ସିଏ ମୁଁ କଣ, ସିଏ କଣ ଚଢିବ?
କଣ?
ସିଏ ମତେ ଧରି ଚଢୁଛି।
ତମକୁ କିଏ ଧରି ଚଢିଲା?
ସିଏ ଗୋଟେ ପୁଅଟେ ହେଲା। ମୁଁ କହିଲି, ୟାର ଏଇ ଭାଇ ତ ମତେ ଛାଡୁନ।
ତାହେଲେ ତମକୁ ଧରିଲା କୋଉଠୁ? କୋଉଠୁ ଧରିଲା? ଅଣ୍ଟାରୁ?
ଏ ଭାଇ, ମତେ ଛାଡ଼।
ଏମିତି ଧଇଲା ତମକୁ? ମାନେ ତମେ ତାକୁ କିଛି କହିଲନି ତ ଛତର ଖାଇ।
ମୁଁ କହିଲି, ଏ ଭାଇ, ମତେ ଛାଡ଼, ତମେ ମତେ କାଇଁ ଧରିଛ? ନାଇଁ ମ୍ୟାଡ଼ାମ, ଆପଣ ଟିକେ ଉଠୁନାହାନ୍ତି। ମୁଁ କହିଲି, ତାପରେ ମୁଁ ଉଠି ମତେ ଠେଲି ଦବ ନା କଣ ତା ଭିତରେ ନେଇକିରି? ହେଲା।
ତାପରେ? ତାପରେ?
ତାପରେ ମାନେ ସିଏ ଜମା
ମୁଁ ଭାବୁଥିଲି ଆରି ଭିତରେ ସାବି ସହ ହବ ଗୋଟା କିଛି ଦୁର୍ଘଟଣା। ହଁ, ତାପରେ?
ତାପରେ ସିଏ କଣ କରିଛି, ଟୋଟାଲି ସେ ଉଠୁନି। ମାନେ ମୁଁ ନ ଉଠିଲା ମାନେ ସେ ସିନା ସାଇଡ୍ ହେଇକି ଉଠିଲେ ପଳାନ୍ତା, ମୋ ସେ ମୁଁ ରହିଯାଆନ୍ତି ନହେଲେ। ମାନେ 19 ନମ୍ବର ଏତେ ଭିଡ଼ ଫାୟାର ଷ୍ଟେସନଠୁ ମାନେ କହିବାକୁ ବି ନାହିଁ। ମାନେ ସବୁ ପଲ, ସବୁ ଜେଣ୍ଟସ ଲେଡ଼ିସ୍ ମିଶିକିରି ପଲ ହେଲା। ମତେ ସିଏ କହୁଛି, ମ୍ୟାଡ଼ାମ, ଉପରକୁ ଚାଲନା।
ଦଳିଦେଲେ, ଦଳିଦେଲେ।
ମୁଁ କହିଲି, ମତେ କାଇଁ ଆପଣ ଧରୁଛନ୍ତି? ଆପଣ ଚାଲୁନାହାନ୍ତି ସାଇଡ୍ ହେଇକି।
ଏମିତିକିରି ଏମିତି ଗୋଟେ ମାରିଦେଲୁ ନା।
ନା, ମୁଁ ବା ତାକୁ କହିଲି, ଭାଇ, ମତେ ଛାଡ଼ୁନ। ମୁଁ ତାକୁ ଏମିତି କହିଲି, ବାପା, ମତେ ଛାଡ଼ୁନ। ନା, ଆପଣ ଉଠି ନାହାନ୍ତି ବା ଉଠୁନାହାନ୍ତି ନହେଲେ। ମୁଁ କହିଲି, କ'ଣ ସେମାନଙ୍କ ଉପରେ ମାଡ଼ି ଚଢ଼ିକି ଉଠିବେ ନା ମତେ ଆପଣ ନେଇକି ଟେକି ରଖିଦେବେ? ହୁଁ, ସେ ଲୋକ, ସେ ପୁଅଟା କହିଲେ ଆଉ ନା ମ୍ୟାଡ଼ାମ, ଆପଣ ସିନା ଉଠିବେ, ଗହଳିରେ କ'ଣ ଆପଣ ଠିଆ ହେଲେ ଚଳିବ? ମୁଁ କହିଲି, ଆପଣ ତାହେଲେ ଉଠୁନାହାନ୍ତି, ମତେ ଛାଡ଼ିକିରି ଉଠନ୍ତୁ। ମାନେ ସେ ଜମା ମୋ ପଛରେ ଜମା ଛାଡ଼ୁନି, ମାନେ ମତେ ମୋ ପଛ ଛାଡ଼ୁନି।
ତମକୁ ଧରି ପକେଇଲା। ଏ ଆଜି ପାଇଛି ଆଉ ସାବି ଆଉ ନାହିଁ। ମୁଁ ଭାବୁଥିଲି କେଇ ଦିନ ହେଲା କିଛି ନା କିଛି ହବ, ସାବି ସହ ହେଇଗଲା, ଆଉ କଣ, ଯା ପାଇଲା ଆଉ।
ଆଲୋ, ପାଇଲା କଣ? ଛତର କିଆ ବଜତିଆ ଆଉ କଣ କଣ ତାକୁ କହିଥାନ୍ତି ଆଉ କହିବାକୁ
ସେ ପାଇଛି, ଆଉ କଣ ଅଛି? ସାବି କାମ ପାଇଛି, ଆଉ ନାହିଁ। ଆଉ ସାବି ହେଇ ନାହିଁ, ଇଏ ଛତ୍ର ଖାଇ ସାବି ହେଇଗଲା।
ଏଇ ଏମିତି କଣ?
ବଜାତି ମାଇକିନିଆ, ତୁ ମୋ ବସରେ ଆସିକିରି ଏଇ କାଣ୍ଡ କରିକିରି ଆଉଛୁ।
କାଣ୍ଡ, ମୁଁ ସବୁବେଳେ ଏତେ ଫ୍ରିରେ ଆସେ। ହଁ, ଆଜି କେବଳ ମୁଁ ଜାଣିଛି ଫାୟାର ଷ୍ଟେସନ। ମୁଁ ଆଉ କେବେ ଜୀବନରେ ଫାୟାର ଷ୍ଟେସନ ଗହଳିରେ ଜମା ଉଠିବିନି। 19 ନମ୍ବର ଆସୁଥିଲା, ସେ 19 ନମ୍ବର 24 ନମ୍ବର ବସ୍ ଗହଳି ଥିଲା, ମୁଁ ଉଠିଲିନି।
19 ଆଉ 18ରେ ନିଶ୍ୱାସ ତେମେ ନବା ପାଇଁ ବି ତମକୁ ଟାଇମ୍ ଦରକାର।
ସିଏ ବଡ଼ ଗାଡ଼ି ବୋଲି ସେ ସମସ୍ତେ ଉଠିଯାଆନ୍ତି ହେଲା। ସିଏ ସମସ୍ତେ ଉଠି, ସେ ଫାୟାର ଷ୍ଟେସନ ଏତେ ମାଇପି ପଣେ ଆଉ ଏତେ ଅଣ୍ଡ୍ରି ପଣେ ଅଛନ୍ତି ଆଉ କହିହଉନି।
ପଣେ?
ହେଲା।
ଅଧିକା ଅଧିକା ଅଧିକାକୁ ପଣେ ପଣେ।
ହଁ। ହେଲା।
ଆରେ ସବୁ ନୂଆ
ତାକୁ କଣ କରିଛି, ସେମାନେ ସବୁ ଯିଏ ଯିଏ ଉଠିଲା ଉଠିଲେ, ଯିଏ ଯିଏ ନ ଉଠିଲେ ସିଏ ରହିଲେ। ହେଲେ ମୁଁ ଉଠିବିନି ବୋଲି ଭାବୁଛି, ସିଏ କିନ୍ତୁ ମତେ ଛାଡୁନି।
ଓହ, କାଲି ଯାହା ଖାଇନଥିଲେ, ଆଜି ସାବି କଥା ଶୁଣି ଆଉ ଖାଇବିନି, ଆଜି ଭଲକିରି ଖାଇବି।
ହେଲା, ସିଏ ଗୋଟିଏ ଏପଟେ ଧରିଛି, ଆଉ ଗୋଟିଏ ଏମିତି ଧରି। ଆଲେ ମତେ କାହିଁ ଆଇଲା।
କିଏ ବାଡ଼ଉଛି? ଫାର୍ଷ୍ଟ ଟାଇମ୍ ଶୁଣୁଛି ସାବିକି ଟେକି ଥୋଇଦେଲେ। ସେ କିଏ ସେ ମହାନ ପୁରୁଷ?
ମୋ ସାର୍ଟ
मुझे मिलना है, मुझे उसे मिलना है।
मैं इसको फोन नंबर लाया था, कहाँ है मोबाइल, कहाँ है देखो।
ଆଉ ସାବି ସାବି ହେଇନାହିଁ ଆଜି। ଆଜି ସାବି ଟେକି ଥୋଇଥିଲା, ଆଉ କ'ଣ? ଆଉ ମୁଁ ସେୟା କହୁଛି, ନାନୀ କ'ଣ ଆସିକିରି ବାଡ଼େଇଲାଇ କଣ ଏତେ ବେଳାବେଳି ନାନୀ ଆଇଲେ? ଏ ନାନୀ ଆଜି କାମ ବଢ଼େଇ ଦେଇ ଯାଇଛି ଆଉ।
କିଛି କିଛି ନାହିଁ।
ନାନୀ ସ୍ୱପ୍ନ ଆଜି ପୂରଣ ହେଲା। ନାନୀ ସେଦିନ ଠାରୁ ଖୋଜୁଥିଲା ଗୋଟା ମାଣ୍ଡୁ, ଗୋଟା କୋଉଠି ଗୋଟା ନାଇଁ, ଛାଁଠିଆ, ଗୋଟେ ଛାଁଠିଆ ମାଣ୍ଡୁ ମିଳିବା ଦରକାର।
ସିଏ
ଆଜି ମିଳିଗଲା ନାନୀ କି ଆଉ।
ଆଜି ମଙ୍ଗଳବାରିଆ ମାଣ୍ଡୁ ମିଳିଗଲା, ମାନେ ମଙ୍ଗଳ ଗ୍ରହ, ଯୋଉଫଳରେ କି ମୋର ଅଚାନକ ହାତ ମାରି ଉଠେଇଦେଲା ମତେ। ଛାଡ଼ିବିନି ତାକୁ ଆଜି। ତାକୁ ଯଦି ନେକ୍ସଟ ଟାଇମ ଫାଇଭ ଷ୍ଟେସନରେ ଦେଖେ ମୁଁ
ଗୋଟା କଥା ନାଇଁ, ସିଏ ତମକୁ ଟେକିଥିଲା, ଏଥର ତେମେ ତାକୁ ଟେକି ନେଇ ମୋ ବସେ ଥୋଇଦବ।
ମୋ ବସ ଉପରେ ବସେଇ ଖିଆ ପତର ଗୋଟିଆ।
ଉପରେ ବସେଇଦବ। ତାପରେ?
ସାଲେ କୁତିଆ, ସେ ଜାଣିନି।
ସେ ଜାଣିନି ସେ କାହା ସାଙ୍ଗରେ କଥା, ଏଇ ଯୋଉ କାହାକୁ ଟେକିଲା ସେ।
ମୁଁ ତାକୁ ଏମିତି ପଛରେ ଅନେଇଲା ବେଳେ ସେ ମତେ ଏମିତି ଅନଉଛି। ମୁଁ କହିଲି, ମୁଁ ମନେ ମନେ ମୁଁ କହିଲି, ଛତରେ ଖିଆ, ତୁ ମତେ ଟେକୁଛୁ, ଆଉଥରେ ମୁଁ ଅନେଇଲି ତୁ କଣ ମତେ ଅନଉଛୁ?
ଆଉ ଅନେଇବନି, ସେ ତମକୁ ଟେକିଛି।
ତାକୁ ସରମ ମାଡ଼ିଲା।
ସରମ ମାରିଲା ତାକୁ ତ ଏମିତି ଆଙ୍ଗୁଠିକି ଦେଖେଇକିରି କହିଥାନ୍ତୁ, ତୋ ଆଖି ଦିଟାକୁ ମୁଁ ଫୁଟେଇ ଦେବି। ତ କୋଉ ପସନ୍ଦରେ ତୁ ମୋ ତୁ କହିଲୁନୁ, ମୋର ଯୋଉ ଆଉ ଗୋଟେ ହିଟଲର ଅଛି, ତାକୁ ଫୋନ କରିବି, ସେ ଆସି ତୋର ଭିଡ଼ିଓ କରିଦେବ।
ୟୁଟ୍ୟୁବରେ ପକେଇଦବ ଭିଡ଼ିଓ କରିକିରି।
ପକେଇଦବ।
ଜାଣିନ, ଭାଇରାଲ ହେଇଯିବ।
ତୁ କାଇଁ ସାବିକି କାଇଁ ଟଚ୍ କଲୁ ତୁ? ଗୋଟାଏ କୋଶ୍ଚିନ୍, ସାବିକି ଟଚ୍ କଲୁ କ'ଣ ପାଇଁ?
କାଇଁ ଅଛୁ ତୁ ମୋ ସାଙ୍ଗରେ ଯାଇ ଆସି ହେଲେ ହନ୍ତାନି।
ମୁଁ ଉଠିଲା ବେଳେ ତୁ ଆସି ସାରିବୁ। ମୁଁ ତ 9ଟାରେ ଉଠୁଛି ଆଜି ସକାଳେ। ନା ବା, ମୁଁ ବା ଏବେ ଉଠିକିରି ଗାଧେଇକିରି ଭାତ ବସେଇଲି। ଏ ଆଜି ପୁଣି ସକାଳୁ ପୁରା बारिश हो रहा था। आज बारिश हो रहा था तो ठंडी ज्यादा लग रहा है।
ମୁଁ ସକାଳୁ ଉଠିଲି, ଫୁଲ ମୁଁ 4ଟାରୁ ଉଠିଲି, ଫୁଲ ତୋଳିଲି, ତାପରେ 6ଟାରେ ଉଠିଲି, ଗାଧେଇଲି, ଭାତ ରୋଷେଇ କଲି, ତରକାରୀ କଲି, ଠାକୁର ପୂଜା କଲି, ଘର ଦ୍ୱାର ଓଳେଇଲି, ଆସିଲି, ପାଣି ଧରିଲି। ମୁଁ କେତେ କାମ।
हम कल घर जाएंगे।
क्यों? काल क्या रे जाएंगे? परसों जाएंगे।
କାଲି ବା ବୁଧବାର, ଆଉ ପରସ କାଇଁ ଯିବି? ପରସ ଯାଇ କ'ଣ କରିବି?
ବୁଧବାର ଦିନଠୁ ଛୁଟି ଦେଇଛି।
ମୁଁ ନେବି ଆଉ।
ନେନା।
ଓ ଭାତ ଦେଖେଇ ଗପି ଗପି ମୋ ଭାତ ଯାଉ ହେଇଯିବ ସାଡ଼େ। ଭାତରେ ଆଉ ପାଣି ନାହିଁ। ମୁଁ ସାଡ଼େ ତମ ସାଙ୍ଗରେ ଗପୁଛି ଆଉ। ନା କେମିତି ଭୁଲିବି? ଆଉ ସାବି ଆଜି ବୋଲିବ, ମୁଁ ଜାଣିଛି। ଏ ସାବି, ମୋର ଫୋନ ଆଇଲା।
ମୁଁ ଖାଲି ସେ କଥା ଭାବି ଭାବି ସକାଳୁ
ନାହିଁ ଆଉ ସାବି ଆଉ ସାବି ହେଇନାହିଁ, ଭାରି ଦୁଃଖ ଲାଗିଲା।
ନା, ଭାରି ଦୁଃଖ ଲାଗିଲା, ମୋ ମନ ପୁରା ହର୍ଟ ହେଇଗଲା। ମୁଁ କହିଲି ମୋ ଆଉ କ'ଣ, ମୋ ବସରେ ଏମିତି ଗୋଟେ ଲୋକ ଫାର୍ଷ୍ଟ ଟାଇମ୍ ମତେ କିଏ ଧରିଦେଲା।
ମନ ହର୍ଟ ହେଇଗଲା।
ମାନେ ମତେ ସିଏ ଭାବିଲା ଉଠେଇକି ଟେକିକି ନେଇକି ସେ ବସ୍ ଭିତରେ ପକେଇଦବ।
ପକେଇଦବ। ଏ କୁଇଣ୍ଟାଲ ବୋଲି ତାକୁ ମାଲୁମ ନାହିଁ, ତାକୁ ଉଠେଇବ କ'ଣ ସେ? ଇଏ ତ ହଲିବନି, ଯେତେ ହଲଉଛୁ ହଲା ନା, ମୁଁ ତଳେ ନ ପଇଲେ ଗଲା।
ସିଏ କ'ଣ କରୁଛି, ମୁଁ କ'ଣ ଭାବୁଛି ନା, ସିଏ ଆଗକୁ ଗଲେ ହେରି ମୁଁ ଉଠିବି ପୁରା ଫ୍ରିରେ ହେଲା। ସିଏ ଭାବୁଛି କ'ଣ ନା ପେଲିକିରି ତାକୁ ଯାଅ, ହେଲେ ମୁଁ କାହିଁ ତାକୁ ପେଲିକି ଯିବି? ସିଏ ଆରାମସେ ଉଠିବେ, ବସ୍ ତ ଅଛି। ହଁ, ସିଏ ଶଳା ମାନେ ସବୁ କ'ଣ ସିଏ ପଛରେ ପେଲା ପେଲି ହେଇ ଠେଲୁଛନ୍ତି। ମୁଁ କହିଲି, ଭାଇ, ମୋତେ ଟିକେ ଛାଡ଼, ମୁଁ ସାଇଡ଼୍ ହୁଅ, ମୁଁ ଉଠି ପଡ଼ିବି, ଆପଣ ଯିବେ।
ସେ ଧରିଥିଲା କୋଉଠୁ ଆଗେ ସେଇଟାକୁ? ଅଣ୍ଟାରୁ ଧରି ଟେକିଦେଲା ତମକୁ, ମାନେ ଟେକିଲା, କିନ୍ତୁ ତମେ ଟେକି ହେଲନି।
ମୁଁ ବା କହିଲି, ଭାଇ, ମୋତେ ଛାଡ଼ୁନ, ଏମିତି କହୁଛି। ଏ ଭାଇ, ମୋତେ ଛାଡ଼ୁନ, ଏମିତି ତାକୁ କହୁଛି ମୁଁ। ସିଏ ଶଳା କହୁଛି ଆପଣ ଉଠୁନାହାନ୍ତି କିଛି ନା। ମୁଁ କହିଲି, ଆପଣ ସାଇଡ଼୍ ହେଇକି ତାହେଲେ ଯାଉନାହାନ୍ତି, ତମେ ମୋତେ ଟେକିକି କ'ଣ କହୁଛନ୍ତି? ମୋତେ କ'ଣ ଫୋପାଡ଼ି ଦେବେ ନା କ'ଣ?
ସାବିକି ଆଜି କିଏ ଟଚ୍ କରି ଟେକି ଫୋପାଡ଼ି ଦେଲା।
ସିଏ ଏମିତି ମୁଁ ତାକୁ ଏମିତି ପଛରେ ବସ୍ରେ ଠିଆ ହେଇସାରିଲା ପରେ ମୁଁ ତାକୁ ପଛରେ ଆଣିଲି।
ସାବିକି ଆଜି ଟେକିଦେଲେ ମୋ ବସ୍ରେ। ଆଉ ସାବି, ମୁଁ ନ ଜାଣି କହିଛି, ମତେ କେବେଠାରୁ କହୁଛି ହୁସିଆରି ଯିବୁ ମୋ ବସ୍ରେ, କିଛି ନା କିଛି ତୋ ସହିତ ହବ।
ନା ମୁଁ ଏତେ ବର୍ଷ ଭିତରେ ମୋ ବସ୍ରେ ଯିବା ଆସିବା ଭିତରେ
ଆଜି କିଏ ଟେକିଦେଲା ସାବିକି? ହେଁ, ମନ ଭାରି ଦୁଃଖ ହେଲା, ଆଉ ଖାଇବିନି ଆଉ।
ମୁଁ କିନ୍ତୁ ଖାଇବି।
ସାବିକି ଆଜି ଟେକିଦେଲେ ଆଉ।
ମୁଁ କିନ୍ତୁ ଜବର ଖାଇବି।
ସାବି ଆଉ ସାବି ହେଇନାହିଁ।
ଆଉ କେବେ ଆସିବିନି ଏମିତି ଏତେ ଗହଳିରେ, ହେଲା।
ଏ ମାଇକିନାକୁ ହଜାର ଥର ମନା କରୁଛି, ତୁ ଦେଖି ଚାହିଁ ଆସେ।
ମୁଁ ଏ ମାଇକିନାକୁ କହିଛି, ଏଇ ଛତର ଖାଇ କହିଛି, ଗୋଟେ ଗାଡ଼ି କିଣେ, ମୁଁ ନେଇକି ଯାଉଥିବି, ନେଇକିରି ଆସୁଥିବି।
ଗାଡ଼ି
ତୁ କୁଆଡ଼େ କହିଲେ ତତେ ଟିକେ ବୁଲେଇବାକୁ ନେଇକି ଯିବି। ଇଏ ସାଲେ କୁତିଆ ଜମା କରିବନି।
ଓଲା ହେ ତ ଜିନ୍ଦାବାଦ। ସେ
ଓଲା ସେଇ 150 ଦଉଛୁ ଆଉ ଯାଉଛୁ କୁଞ୍ଚି କାଞ୍ଚି ହେଇକି।
ଏ ଓଲାରେ ମୁଁ ସେ ମାନେ କଣ ସେଫରେ ଯାଉଛି।
ହଁ।
ଆ ସାଙ୍ଗରେ ଯିବା କଣ ଭରସା ଅଛି? ଆର ଭାଇ ଯଦି ଫୋନରେ ଗପୁଥବ, ସେ ନଈରେ କଣ ନର୍ଦ୍ଦମାରେ ନେଇକିରି ପୁରେଇ ଦବ। ମୁଁ ଜାଣିନି।
କଣ ମୁଁ କାଇଁ ଗପିବି ଫୋନରେ ମୁଁ ଗାଡି ଚଲେଇଲା ବେଳେ?
ଇଏ ଚା କରୁଛି ଯେତେବେଳେ ଫୋନରେ ଗପୁଛି, କେତେବେଳେ ଲୁଣ ପକଉଛି, କେତେବେଳେ ଚିନି ପକଉଛି, ତାର ତାଳ ନାହିଁ। ଆଉ ଫୋନରେ ଗପି ନ ଗପିଲେ ମାନେ ପୁରା ଚାହା ଟେଷ୍ଟ ଲାଗୁଛି। ଆଉ ଯୋଉଦିନ ଗପିକିରି ଚାହା ହେଲା, ସାଢ଼େ ଯଦି କଜିଆ ହେଲା ସାଢ଼େ ଯେତେବେଳେ କଜିଆ ହେଲା, ଆଡ଼େ ପାଇଛି ଆଉ ଚାହା।
ଏଇଟା ପୁରା direct ଦେଇଦେଇଛି ଆଉ। ତମମାନଙ୍କୁ ଫା ଦେଇବୁ, କିଛି ଦେବିନି।
ଚାହା ତ ଆମମାନଙ୍କୁ ଦବନି?
ନା। କାହିଁ ମତେ
ସାବିକି ଆଜି ଟେକି ଦେଲେ ମତେ ଭଲ ଲାଗିଲାନି। ସେ କିଏ ସେ ଭାଗ୍ୟବାନ ପୁରୁଷ ସାବିକି ଆଜି ଟେକିକିରି ଥୋଇଦେଲା ମୋ
ବଢିଆ ସୁନ୍ଦରିଆ ପୁରୁଷଟା।
ସେ କଥା କହୁନା, ଇଏ ଛତରକା ସେଇଥିପାଇଁ ଚୁପ୍ ରହିଛି ଆଉ।
ଆଲୋ, ମୁଁ ତ ଆଗରେ ଠିଆ ହେଇଛି, ତାକୁ ମୁଁ ପଛରେ ଯେତେବେଳେ ଓହ୍ଲେଇକିରି ଗେଟ୍ ପଡ଼ିଲାଣି, ଗାଡ଼ି ଚାଲୁଛି, ମୁଁ ତାକୁ ପଛକୁ ଅନେଇଲା, ମୁଁ କହିଲି ଏଇ ଛତରେ କିଏ ଉଠେଇଛି ମତେ?
ହଁ, ସାବି ତାପରେ ସାବି ମନ ପୁରା ପୁରା ଖୁସି। ସେ ମୁଁ ଜାଣିପାରୁଛି ବା, ସେ ଖୁସି ଅଛି ଆଜି, ମୁଁ ଜାଣିପାରେ ତୋ ମନ କଥା ମୁଁ ଜାଣିପାରେ। ସେ ମୁଁ ସେଦିନ ଠାରୁ କହୁନି, ମୋ ବସରେ କିଛି ହଉନି, ମୁଁ ପଚାରୁନି ତୋତେ ଡେଲି।
ହଁ, ତୁ daily ପଚାରୁଛୁ, daily ପଚାରୁଛୁ।
ଆଜି ହେଇଗଲା ଆଉ ଆଜି ହେଇଗଲା ସାବି।
କିଛି ହେଇନି।
ସାବି ଆଉ କଣ ସାବି ସାବି ହେଇ ରହିଲା, ଆଉ ରହିଲା ପାଇଛି ସାବି କାମ ପାଇଛି।
ମୋ ବସରେ ଗୋଟେ ପଟେଇ ଦେବି, ଯାଇକି ପଟାପଟି କଲେ ସିଏ ଆଗତିରିଆ ସିଟ୍ ଫିଟ୍ ରଖିଥିବ, ମୁଁ ବସରେ ଏତେ ଗହଳି
ମାନେ ମ୍ୟାଡ଼ାମ ଚଢିବେ, ସେ କହିବେ
ବସ। ବାସ୍ ସଇଲା।
ବସିବ, ତାପରେ ମୋବାଇଲ ଧରି ଚାଲିଲା ଆଉ ତା ସଂସ୍ଥା ଚଲେଇବ ଆଉ।
ନା, ଏଇଭଳିଆ କରିବ, ଏମିତି କାଇଁ ଅଯୋଧ୍ୟାରେ ମୋତେ ଟେକିକି କିଏ ଫୋପାଡ଼ିବ?
ଏ ସାବିକି ଆଜି ଟେକି ଫୋପାଡ଼ି ଦେଲେ ମୋ ବସରେ। ଏ ସେତିବେଳେ ମତେ କଲ୍ କଲୁନୁ, ମୁଁ ଯାଇଥାନ୍ତି, ଭିଡ଼ିଓଟା କରିଥାନ୍ତି, କ'ଣ ମାନେ ପ୍ରକୃତରେ ହେଲା କ'ଣ।
ମୋବାଇଲ ମୋ ମୋବାଇଲ ବ୍ୟସ୍ତ ସାଇଜ କରି ରଖିବ, ନହେଲେ କିଏ ଛଡାଛଡି କରିକି ସେଥିପାଇଁ ମୋ ମୋବାଇଲଟାକୁ ମୁଁ ଆଗ ହେଠି ଏମିତି ଧରିଛି।
ନେଇଯିବେ, ନାମ ନ ମୋ ବସରେ ଆଗେ ମେନ୍ ମୋବାଇଲ ନଉଛନ୍ତି, ଦେଖି ଚାହିଁ ମୋବାଇଲ।
ଏମିତି ବା ମୁଁ ଧରିଛି, ମୁଁ ଏମିତି ଗୋଟେ ଏଇ ମୋବାଇଲଟା ଏମିତି ଧରିଛି।
ମୁଁ କହୁଛି ନାନୀଙ୍କ ଆଜି ଏତେ ବେଳା, ସେ ଟେକିକିରି ଶୀଘ୍ର ନେଇ ଥୋଇ ଦେଇଛି ନାନୀ ଜାଣି ଛକରେ।
ଆଜି ନୁହଁ, ଆଜି ଖଣ୍ଡଗିରି ଫାଇଭ ଷ୍ଟେସନ ପର୍ଯ୍ୟନ୍ତ ଭାଇଙ୍କ କାରରେ ଆସିଲି ହାରି ହେଲା। ଏ ଯୋଉ ଭାଉଜ ନୁହଁ ଆମର, ସେ ଭାଇଙ୍କ କାରରେ। ସେ କହିଲେ ମୁଁ ତ ଯିବି ଷ୍ଟେସନ, ଆଉ ତୁ ଆସ ପଳେଇବୁ। ସେତେବେଳେ ଟାଇମରେ ବାହାରିଲେ, ମୁଁ ବାହାରିଲା ଆଗରୁ ମୁଁ ଫାଇଭ ଷ୍ଟେସନ ପର୍ଯ୍ୟନ୍ତ ପଳେଇ ଆସିଲି ହେଲା।
ତାପରେ ସେଇଠୁ
ତାପରେ ସେଇଠୁ ବସରେ ଆସିଲା, ସେ ମତେ ଟେକିକି ଥୋଇଦେଲା ଆଉ କଣ।
ଆମେ ସଜନା ଗଛ ମୂଳେ ଆମ ନାନୀ ଉପରେ ଚଢ଼ି ଯାଇଛନ୍ତି, ଚଢ଼ିକିରି କଲରା ତୋଳିଦେଲେ। ଆଣ, मैं जाता हूँ। ଶାଗ ତେମେ ଆଣୁନା, ମୁଁ ଆଜି ପେଜ ରଖିଛି, ସଜନା ପତ୍ର ଆଜି ଖଡ଼ିବି। ଆଜି ପେଜ ଦେଇକିରି ଭାତ ପେଜ ଦେଇ ଆଜି ସଜନା ପତ୍ର ଖଡ଼ିବି। କଲରା ଗରା ପୁଣି ଥୋଡ଼ା ହେଇଗଲା, କଲରା କାଲିକି ଭଜା ହେବ। ବହୁତ ଦିନ ହେଲା ଖାଇନି, ସଜନା ପତ୍ର ପେଜ ଦେଇ ଖଡ଼ିବି ଆଜି, ବଢ଼ିଆ ଲାଗିବ। କ'ଣ ହେଲା? ଗଳି ପଇଲି? ପଡ଼ିବ ଯଦି ଇଏ ମାଟି ଅନେଇଲ, ମାଟି ଦାବି ହେଇଯିବ। ହଁ, ସେତିକି ହେଇଯିବ, ଆଣ। ଆଜି ସକାଳେ ଏମିତି ବର୍ଷା, ଆଉ ଟିକେ ଖରା ହେଉଛି ଏବେ। କାଇଁ ଧରି ଆସିପାରୁନା?
ମୁଁ କେମିତି ଧରିଯିବି? ଓଲିବି ନା ଧରିବି?
ହଁ, ସେ ହଷ୍ଟେଲ ପିଲାଙ୍କୁ କୁହ।
ମୁଁ ଆଜି କହିବି ମତେ ଖାଇବାକୁ ଦେବେ।
ଖାଇବା ଦେ। ଦଉନା।
ମୁଁ କହିବି ନନା ନନା ମାନେ ଆଇଟମ୍ କ'ଣ ଅଛି ମତେ?
ଆଜି ତମର ଆଇଟମ୍ କ'ଣ ହେଇଛି? କିଛି ହଁ, ଟ୍ରେରେ ଟ୍ରେ ଦିଅ, ମୁଁ ଏଇଠି ଖାଇଦେବି ନା।
ସେଇଆ କରିବି। ଭାଇ ମାନେ କୁଆଡ଼େ ଗଲେ? ମତେ ଖାଇବାକୁ ମୁଠେ ଦେଲେ।
ହଁ, ମୋତେ ଦିଅ, ମୁଁ ଖାଇଦେବି। ଇଏ ଦଉନି ଆଉ, ଦିଅ, ମୁଁ ଖାଇଦେବି। ଆଉ ଶାଗ ବାଛି ଦବା। କ'ଣ ହେଇଛି? କୋଉ ଗୁଡ଼ାକ ନା କଅଁଳିଆ ପତ୍ର ଆଣ। କ'ଣ ହେଇଛି? କାଖେଇକିରି କାଇଁ ମୁଣ୍ଡେଇକିରି ତମକୁ ଆଣିବି ନା? କାଖେଇଲେ ମୁଁ ଆଉ ରହିବି ତ? ତମକୁ କାଖେଇଲେ
ତୁ ତ ହେଇଛି ଗୋଟେ 6 ଫୁଟିଆଟେ।
6 ଫୁଟିଆ ସିନା ଖାଲି ଲମ୍ବି ଯାଇଛି। ତମ ୱେଟ୍ କୁଇଣ୍ଟାଲକୁ 50, 50ରୁ ପୁଣି କମି ଯାଇଥିବି।
ହଁ, ଖାଲି ତ ଝଡ଼ି ଯାଉଛ ଆଉ। ଥାଳିଏ ଲେଖା ଖାଉଛ, ଖାଲି ଝଡ଼ି ଯାଉଛ। ଥାଳିଏ ଲେଖା ଖାଉଛ, ତା ଦେହରେ ଝଡ଼ି ଯାଉଛ। ମୁଁ ଏମିତି ସବୁ ବାଛିଛି, ୟାର ସବୁ ଡେମ୍ଫ ଯେ ସେ ସାବି ନାଚିବ ପଡ଼ି ଏ ବଛା ଦେଖି। ଯାଉଛି, ଟାଇମ୍ ଆସିକିରି 2ଟା ବାଜିଲାଣି। ସବୁବେଳେ ଲଞ୍ଚ ସବୁବେଳେ 3ଟା 4ଟାରେ ହିଁ ହେଉଛି। 3ଟା ପରେ ତ ସବୁବେଳେ କମ୍ପଲସରି। ତେମେ ସେଠି କ'ଣ କରୁଛ? କ'ଣ ସେ ବଏଜ୍ ହଷ୍ଟେଲରେ ସେଠି କାହାର ଲାଇନ୍ ଫାଇନ୍ ମାରିଲୁ ନା କ'ଣ? ନା କେଉଁଠି କେଉଁଠି ଗୋଟାଏ ଜାଗା ତ ଛାଡ଼େ। କଲରା ଯାକ ନେଇ ଖାଲି ଷ୍ଟକ୍ କର, କାଲି ଭାଜିଦେବା।
ଜବର ବି ଭଜା ହବ। ଆଜି ଭାଜିଲୁ?
ଆଜି ଏ ଶାଗ ଖଡ଼ିଆ, ଆଉ ତାକୁ ଆଉ କେତେବେଳେ ଆଉ ଭାଜିବି ଆଉ?
ଆଉ ସିଏ ତ କାଲି କ'ଣ ବୁଧବାର ଭାଜିବୁ?
କାଇଁ, କାଲି କ'ଣ କି?
କାଲି ପୁରା ମାଛ ମାଂସ ଖାଇବା ଦିନଟା।
ଭଗବାନ, କାଇଁ ଏମିତି ହଉଛି ସେ?
କାଲି ଖାଇବା ବିରିୟାନୀ, ବିରିୟାନୀ ଖାଇବା ଦିନ।
କ'ଣ ଆଜି ବସରେ ହେଇଛି ତା ସହ, ସିଏ ନା ମତେ କହିପାରୁଛି
ନା ମୁଁ ସହିପାରୁଛି ନା ଦେଖେଇ ପାରୁଛି। ଦୁଃଖ କହିଲେ ସରେ, ନ କହିଲେ ନାହିଁ, ନିଜେ ହିଁ ମରିଲେ ଧନ ମୋର।
ସାବି ଦୁଃଖ ଅଲଗା ପ୍ରକାର ଦୁଃଖ ସାବିର। ନା ଇଏ ଦୁଃଖରେ ଯାଉଛି, ନା ଇଏ ସୁଖରେ ଯାଉଛି।
ଇଏ ଆନନ୍ଦରେ ଯାଉଛି। ଏମିତି ହାଣିବି ତାକୁ ବି ଗଲାବେଳେ ଦେଖିଲେ। ସିଏ ମୋ ପାଖ ତଳ ଦେଖିଥିବ।
ସିଏ ଆଉ କ'ଣ, ସିଏ ଏଥର ଡେଲି ଆସିବ ସାଙ୍ଗରେ, ଆଉ ଏଥର ସିଟ୍ ରଖିବ। ବ୍ୟସ୍ତ କାଇଁ? ଆଜି ସିନା ଭିଡ଼ ଥିଲା, ଏଥର ସିଟ୍ ଫିଟ୍ ରଖିଦବ।
ତାକୁ ଏମିତି
ଦି ଜଣ ଦି ଜଣ ସାଙ୍ଗ ହେଇକିରି ଆସିବ ଆଉ।
ଆଉ ଫୋନ କରା କରି ହେଇକିରି ଆଇବି ଆଉ ସେ କେତେବେଳେ।
ତାପରେ ବସିଲେ ଦିନେ, ତାପରେ ନମ୍ବର ଦିଆ ନିଆ। ତୁ ସେଥିରେ ଢିଲା କରୁ, 2 ମିନିଟରେ ଖେଳ କରିଦେବୁ, ଶହେ ଶହେରୁ ଖେଳ।
ଖେଳ ଆଉ। କରେକ୍ଟ।
ସାବି ଆଜି ମୋ ବୟସରେ ଖେଳ କରିଛି, ଶହେ ଶହେରୁ ଖେଳ କରିକିରି ଆଇଛି ଆଜି।
ମୁଁ କରିଛି? ମତେ କରେଇ ଦେଇଛି ନା। ମୁଁ କାଇଁ କାହା କରିବି? ମତେ କିଏ
ଆଜି ପୁରା ଶହେ ଶହେରୁ ସାବି ଖେଳ କରିଦେଇକିରି ଆଇଛି ଆଜି। ଇଏ ଏତେ ଚାଲାକ ଦେଖାଉଛି, ଆକୁ ଆଜି ହଳ ବୁଲେଇ ଦେଇଛନ୍ତି ଆଜି।
ମୋ ବସ୍ ମୋ ବସ୍ ହାରାମଜାଦି ବସ୍, ମୋ ଚୋରି ବସ୍, ଲଭ୍ ବସ୍ ସବୁ ସେଇଟା ହେଉଛି ସବୁ ମୋ ବସ୍। ମୋ ବସ୍ରେ ଏରା ସବୁ।
ନାଇଁ ବା, ଏବେ ଜବର ଭିଡ଼ ହଉଛି ଆଉ ଚୋରି ବି ସେମିତି ସେଇ ବସ୍ ଏ ଭିଡ଼ ଯୋଗୁ ହିଁ ହଉଛି। ସିଏ ପୁଣି ମନା କରୁନି ଏତେ କାହିଁକି ଚଢଉଛି?
ଆଲୋ, ସିଏ ମନା କରୁଛି, ଲଗାଉଛି, ଭାଇ ଉଠି ପଡ଼ ଜାପି। ଆଉ ଥରେ ଜଣେ କହିଲା ପଇସା, ଭାଇ ପଇସା ଦିଏ ଟିକଟ କାଟିବି। ସିଏ କଣ୍ଡକ୍ଟର ମାଗିଲା, ଇଏ କହୁଛି ପଇସା କେମିତି କାଢ଼ିବି ଗହଳିରେ? ନା କେମିତି ପଶିଗଲ ଗହଳି ଜାଣିଲ ତ ପଶିଲ କେମିତି? ପଇସା କାଢ଼ିକି ସେମିତି ଦିଅ। ହଁ, ସିଏ ତାକୁ ଏମିତି କଲା। ମୁଁ କହିଲି ଲଜ୍ଜା, ମୁଁ ଆଜି ଟିକଟ ବି କରିନି। ଆଜି ବସରେ ଟିକଟ ବି କରିନି।
ଯାଉ, ମାନିବ, ସବୁ ମାନିବ, ସବୁ କଥାରେ କଥାରେ ସେ ସବୁ କହିବ।
ଆଲୋ ନାଇଁ, ମନେ ନାହିଁ, ବସ୍ରେ ନୁହଁ କି ମୁଁ ଆଜି ଟିକଟ ବି କଲିନି। ମୁଁ ତ ଚଢ଼ିଲି ଡାଇରେକ୍ଟ ସିଆରପି ପହଞ୍ଚିଲା। ଆଉ କ'ଣ, ସେ ଗହଳିରେ ବାହାରୁ ବାହାରୁ ସିଆରପି ପହଞ୍ଚିଗଲା। ଆଉ ଟିକଟ କେତେବେଳେ କରିବି କହୁନୁ?
ପାଇଛି ଆଉ ଆଜ୍ଞା, 5 ଟଙ୍କା ଆଜି ରହିଗଲା।
5 ଟଙ୍କା ରହିଲା? 5 ଟଙ୍କା ନାହିଁ, ଆଜି 15 ଟଙ୍କା ରହିଲା। ନାଇଁ, ଆଜି 10 ଟଙ୍କା, 10 5, 5 ଟଙ୍କା, 10 ଟଙ୍କା, 15 ଟଙ୍କା ରହିଲା। ଗଲାବେଳେ ଯଦି ସେମିତି ଗହଳି ଫହଳି ହୁଏ, ଆଉ ଟିକଟ କରିବିନି ଆଉ।
ସେମିତି ସେମିତି ଏଇଟା ଗହଳି ହୁଏ ଆଉ ଟିକଟ କରିବେନି ଆଉ।
ପାଇଛି ଆଉ।
ଏଥିରେ ସାବିର ଏଥିରେ ଲାଭ ଆଉ।
ଏଇଆ ହିଁ କରି କାହିଁକି ମୋତେ ମୋ ବସ୍ରେ ଏଗୁଡ଼ାକ ସବୁ ହଇରାଣ କରୁଛନ୍ତି? ମୁଁ ଟିକଟ କରିବିନି।
ବଢ଼ିଆ ବଢ଼ିଆ।
ଅଳିଆ ଧନ୍ଦାରେ ସବୁ।
ଟୋଟାଲ ଆଉ ଟିକେଟ ଫିକେଟ କ'ଣ ସେମିତି ଆସେ।
ନାଇଁ, ଏମିତି କରିବାକୁ ହେଲେ କଣ୍ଡକ୍ଟର ପଟେଇବାକୁ ପଡ଼ିବ। ସିଏ ଯେମିତି ଦେଖୁ ଦେଖୁ ଟିକଟ
ସେ ଲୋକଙ୍କୁ ପଟେଇଲେ କିଛି ଫାଇଦା ନାହିଁ ନା।
ଆଉ
ତାଙ୍କୁ ପଟେଇଲେ ସେ ପଟୁନାହାନ୍ତି।
ମୁଁ ମୁହଁ
କେବେ ଟ୍ରାଏ ଏ ମୁହଁଟା ଖୋଲିକି ରହିଛ ନା, ଏମିତି କଲେ କେମିତି ହବ?
ନା, ମତେ ଭଲ ନାହିଁ।
ଆଁ, ଭଲ ନାହିଁ?
ମୋ ପଟାପଟି ସିଷ୍ଟମ ଭଲ ନାହିଁ।
ହେ, ଏ କଥା କାହିଁ କହିଲୁ, ବର୍ଷା ହେଇଯିବ ଏବେ। କଥା ଶୁଣିକିରି କେହି ସହିପାରିବେନି। କିଏ ଗୋଟେ ୱାଇଲ୍ଡ ଷ୍ଟ୍ରଙ୍ଗ ଗୋଟେ ମାରିଦେଲାଣି।
ଏ କିଏ କିଏ ସିଏ ମାଇଲା? ଆମେ ଏଠି ବସିଛୁ, ଆମକୁ ପଚାରି ଦିଅନ୍ତନି ଟିକେ।
ସେଇ ପିଲା କିଏ ୱାଇଲ୍ଡ ଷ୍ଟ୍ରଙ୍ଗ, ତା ସ୍ମେଲ୍ ବା ନା।
ଏଇ ସୁଇଟ୍ ହାର୍ଟ ମାରିଲନି, ଆମେ ସବୁ ଅଛୁ।
ସୁଇଟ୍ ହାର୍ଟଟା କିନ୍ତୁ ତା ସ୍ମେଲଟା କିନ୍ତୁ ମତେ ସତରେ ଭଲ ଲାଗେ, ବଢ଼ିଆ ବାସେ ମତେ ନା।
ବାହାରେ।
ବଢ଼ିଆ ବାସେନି? ବଢ଼ିଆ ବାସେ। ଏ ଚାଲିଯିବ ଯେ ତା ପଛେ ପଛେ ପଳେଇବ।
ମୋ ପୁଅ ଖାଲି ଦିହରେ ଶୋଉଛି, ତାର ଯୋଉ ଗନ୍ଧ କହିବାକୁ ନାହିଁ। ମାନେ ସେଇ କ'ଣ ଯୋଉ ଫଗ୍ ନା କ'ଣ ସେ ବ୍ଲାକ୍ର, ସେଇଟା ମଗେଇ ଦେଇଛି, 200 ନା 250 ଟଙ୍କା ନେଇଛି। ଗଲା ସିଏ ତ ତା ସାର୍ଟ ପ୍ୟାଣ୍ଟ ସଫା କଲେ ସେଇ ଗନ୍ଧ, ତା ଦେହର ସେ ସାର୍ଟ ପ୍ୟାଣ୍ଟ ଉତାରିଲେ ସେଇ ଗନ୍ଧ। ମୁଁ କହିଲି, ଆରେ ପୁଅ, ତୁ ଏକା ନା ତମେ ମାରୁନ, ଥୁଆ ହେଇଛି, ମୁଁ କ'ଣ ମନା କରୁଛି? ତମେ ମାରିକି ଯିବନି। ତା ବୋଲି କ'ଣ ମୁଁ ମାରିଦେବି?
ତା ବୋଲି କ'ଣ ମୁଁ ଦାୟୀ?
ସେଇଆ ତ ଏମିତି କହୁଛି। ମୁଁ କହିଲି, କାହିଁ ତୋର ଗନ୍ଧ ଏମିତି ଯାଉନି? ହାଁ ନା, ସିଏ ଯେତେବେଳେ ଟ୍ୟୁସନ୍ ଯିବ, ଯେଉଁ ଡ୍ରେସଟା ଦିନ ବେଳେ ପିନ୍ଧିଥିବ ସେଇଟା ପିନ୍ଧିବନି, ସିଏ ଅଲଗା ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯିବ।
ଆଜିକାଲି ପିଲା କ'ଣ ଭାବୁଛ କ'ଣ?
ନା ସିଏ ହେଠି ତାର ଏଇ ଚୁଟି ଯୋଉ ନୁହଁ, ଏଇ ଚୁଟି ଅଙ୍କା ବଙ୍କା ହବନି ଲୋ ମା। ଏଇ ଚୁଟି ଜମା ଅଙ୍କା ବଙ୍କା ହବନି। ଆମର ଏମିତି ଅଛି, ତାର ଜମା ଏମିତି। ସେ ପୁରା ଏମିତି ଇଏ ଲଗେଇ ଦେଇଥିବ, ବଡି ଲୋସନ ଲଗେଇ ଦେଇଥିବ, ସେ ପୁରା ଏମିତି କରିଦେଇକି ଯାଇଥିବ। ହେଲା, ପାଇଛି ଆଉ।
ପାଇଛି ଆଉ ବାଇଗଣ ଆଉ।
ବାଇଗଣ।
ବାଇଗଣ ଆଉ।
କେତେ ଦିନ ହେଲା କହିନି ବାଇଗଣ।
ସେଇଆ କହୁଛି।
ଭାଇମାନେ, ଆପଣମାନେ ଶୁଣୁନଥିବେ, ମୋର ବାଇଗଣ କେତେ ଦିନ ହେଲା କହିନଥିଲି, ଆଜି ଫାଇନାଲ କହିଦେଲି ବାଇଗଣ। ମୁଁ ଗୋଟେ ରିଲ୍ସ ବି କରିବି ବାଇଗଣ।
ବାଇଗଣ ଗଛ ମୂଳକୁ ପଳେଇବୁ।
ମୁଁ ଏମିତି ଏମିତି ଲୁଚେଇକି ଧରିଥିବି, ତୁ ଯେତେବେଳେ ରିଲ୍ସଟା ଓପେନ୍ କରିବୁ, ମୁଁ ସେତେବେଳେ କହିବି, ସେ କ'ଣ ଗୋଟେ କହିଲା ବେଳେ ମୁଁ କହିବି ବାଇଗଣ ହେଇଛି ଆଉ।
ପାଇଛି ଆଉ।
ରାତାରାତି ଭାଇରାଲ।
ସକାଳୁ ତ ଘରେ ଯାଇ ଟେକି ଆଣିବେ ତତେ ଆଉ। ରାତାରାତି ଭାଇରାଲ ଇଏ, ହଁ।
ଏଠି ଆଉ ମୁଁ ଏମିତି ଗୋଟେ ସିନ୍ କରନ୍ତି, ଭାଇରାଲ ମାନେ ପୁରା ଜମେ ଜମେ।
ଜବରଦସ୍ତ ଭାଇରାଲ।
ଜମେ ଜମେ ଭାଇରାଲ ହେତା ଅନ୍ତାନି କୁଆଡ଼େ ଯାନ୍ତା।
ହେନ୍ତା ଆଉ।
ଅନ୍ତା ମାନେ ନନ୍ଦନକାନନ ଜନତା, ନନ୍ଦନକାନନ, ନନ୍ଦନକାନନ।
ଜାନ୍ତା।
ଜନତା।
हम अभी हम भात ପକେଇ खड़ा था।
खाता।
तू खाता।
मैं सोता, तू बनाता है, बनाता।
ହଁ, ତୁ ଗୋଡ଼ ଉପରେ ଗୋଡ଼ ପକେଇ ସୋତା।
सोता।
କାଲି ମନ ଅଛି? କାଲି ମତେ କରି ଦେଇନୁ।
ଏ ତୁ ଅନେଇଲୁ, ତୁ ଏମିତି କର, ମୁଁ ତୋତେ ପଚାରିଛି କଣ କରିକି ଦେବି, ନାଇଁ କଲୁ, ଖାଇବୁ ଯା, ନାଇଁ।
Don't touch me.
ମତେ କିଏ ଟଚ୍ କରିଦେଇଛି?
ତେ ଟଚ୍ କଲେ ବୋଲି କଣ ତୁ ଯାହା ପାଇଁ ତାକୁ ଟଚ୍ କରିବୁ, ମତେ ଟଚ୍ କରିବୁ ନା କଣ?
ମତେ ସିଏ ସିଏ କାହିଁ ରହିଗଲା, ମତେ ଟଚ୍ କଲା।
ତତେ କଣ ତାଡ଼ି ପାଇଲୁନି ତାର? ତାକୁ ସେଠି ତାଡ଼ି ପାରିବୁନି? ଆଇଲା ମତେ ଆସି କହୁଛି ମତେ ଟଚ୍ କଲା।
ଦଳିଆ, ସିଏ କାହିଁକି ମତେ ଟଚ୍ କଲା, ମୁଁ ଆଜି ଗଲାବେଳେ ପଚାରିବି।
ନା, ପଚାରି ଯିବ। ସେ କିଏ ହେଇ କିଏ ନାହିଁ, କିଏ ହେଇଥିବ।
କିଏ ଆମ ହୋଇଥାଉ।
ଏ ଏମିତି କହନି।
ଏମିତି କହନି, ତୋତେ କଣ ବାଧିଲା? ତୋ ଭାଇ ଫାଇ କିଏ ହବ ନା?
ମା ଯିଏ ବି ହଉ, ଏମିତି ମାନେ କହିବ, ଏମିତି ସୋଧିବ ତାକୁ।
କାହିଁକି?
ସୋଧିବାର ଥିଲା ସେଇଠି, ତୁ ଆସି ମୋ ପାଖରେ ସୋଧିଲେ ମୁଁ କଣ କରିବି? ସେ ଯେତେବେଳେ ସେଇଠି ଯେତେବେଳେ ତତେ ଧରିଲା, କଣ କରୁଥିଲୁ ବେ? ମଜା ଲାଗୁଥିଲା ତତେ?
ନାଇଁ, ମୁଁ ତ କହିଲି ମତେ ଛାଡୁନ, ମୁଁ ଉଠିବି।
ଛାଡୁନା କଣ, ବୁଲିକିରି ଗୋଟେ ପକେଇଥାନ୍ତୁ, ସେ ଅଟୋମେଟିକ ଛାଡ଼ିଥାନ୍ତା।
ସିଏ direct କଣ କଥା କହିଲୁ?
ମାନେ ସେତେବେଳେ କୋକିଳ କଣ୍ଠରେ ମତେ ଛାଡୁନା, ଛାଡ଼, ମୁଁ ଯିବି ଆଗକୁ, ଏମିତି କହୁଥିଲୁ ନା କଣ?
ନା, ସେତେବେଳେ ସେ କହିଥାନ୍ତା, ତୁ କାହିଁକି ଛତର ଖାଇ ଆସିଛୁ ଏ ଭିଡ଼ ବସରେ, ତୁ ଯା, ବୋଲା କରିକି ଯା ଘରକୁ।
ମୁଁ ତ ଆସିଲି, ମୁଁ ମୋର ଛିଡ଼ା ହେଇଛି, ମୁଁ କ'ଣ କାହାକୁ ଧରୁଛି? ତୁ କାଇଁ ମତେ ଧଇଲୁ?
ସେ କହିଲା ମୁଁ ମୁଁ ଅଛି ବୋଲି ତୁ ଧରୁନୁ, ମୁଁ ଯଦି ନଥାନ୍ତି ତୋତେ ପେଲି ପେଲିକି ସେ ଭିତରେ ଆଡ଼େ ରଖିଦିଅନ୍ତେ, ତୁ ଯାଇପାରିନଥାନ୍ତୁ, ମୁଁ ଆସିପାରିନଥାନ୍ତି।
ଖାଇଛି ଆଉ ନେ, ଆକୁ ଧୋଇ ଦିଅ।
ଧୋଇ ହେଇଗଲା। ଇଏ ସବୁ ଡାଙ୍ଗ ଡାଙ୍ଗ ଗୁଡ଼ା କରିକି ରଖିଦେଇଛୁ।
ହଁ, ସେ ଡାଙ୍ଗ ଫାଙ୍ଗ ଆଉ ବାଛିବାକୁ ଟାଇମ୍ ନାହିଁ। ନୁହଁ କ'ଣ? ସେ ଏତେ ଡେମ୍ଫ ତମେ ଆଉ ନିରୀକ୍ଷଣ କରି ବାଛିଲା ବେଳୁ 5ଟା ବାଜିଯିବ।
ଇଏ ସବୁ ମୁଁ ନିରୀକ୍ଷଣ କାହିଁ କରିବି? ମୁଁ ଏଗୁଡ଼ାକ ସବୁ ନିରୀକ୍ଷଣ କରୁଛି।
କଥାବାର୍ତ୍ତା ଠିକ ସେ କରେ। ଏଠି କଜିଆ କରୁଛୁ, ସିଟି ଦେଖିଲା ବେଳୁ କିଛି କହିପାରୁନୁ। ଆଣ, ମୁଁ ଯାଇ ବସାଇ।
ନା, ମୁଁ ଦିଦି ଟିକେ ଫୋନ୍ କରେ, ଦିଦି ମୋତେ କି
ଏସବୁ ଆଜି ଏମିତି ହେଲା, हम सही नहीं पाता।
क्या करता समझ में नहीं आता।
ବୋଧେ ମୁଁ ଅସି ଅଛି, ମତେ ଟେକି ଫୋପାଡ଼ି ଦବ।
वही तो मैं बोल रहा हूँ, कुछ समझ में नहीं आता, क्या करता।
ସେଇଟା ଉଲ୍ଲା ଚୋଦା, କ'ଣ କରିବ ଏ?
वो साबी को नहीं जानता है।
ସେ ଜାଣିନି, ଟିକେ ଖାଲି ଫୁର୍ସତ ଟିକେ ମିଳିଥାନ୍ତା।
ये खाली बड़ा पार्टी करता।
ନାଇଁ।
काम कुछ नहीं करता।
ତୁ କରେ।
ମୁଁ କରିବିନି କ'ଣ କର, ମୁଁ ଯାଇ ବସାଇ। ମୁଁ ପଇସା ଯୋଉ ଶାଗ ଖଡ଼ିଦେବି, ତୁ ଖା, ତୁ ଖାତା।
ମୁଁ ଯାଉଛି ଶୋଇବି।
ଯାଉଛି ଶୋଇବି। ହଉ ଆଉ।
ଏ मेरा मोबाइल कहाँ है?
तेरा मोबाइल किधर है, मुझे पता नहीं होता।
ଏ ବୋପା କରିଦବ।
अभी मैं जाके साग बनाता, जूता थोड़ा पहन देता, पाद में ठंडा लगता। ए ମୋ ଗୋଡ଼ ଜିମ୍ ଜିମ୍ ହେଇଗଲା। मेरा पैर काम नहीं करता, सब करता आता जाता।
ଦାସୀ।
अभी मैं जा रही हूँ, साग बनाता, सभी खाता। पेज दे के मैं सजना साग को खड़ता तो सभी खाता। खाने के बाद वो बोलता कैसा लगता। वो कभी नहीं खाता, कभी नहीं खाता, आज पहली बार खाता।
हाँ,
आज पहली बार खाता, सजना साग खड़ता।
ହଁ, ଖଡ଼ତା।
ଗରମ ଭାତ ଦେକେ ସଜନା ଶାଗ ଖଡ଼ତା।
ଗରମ ଭାତ କାଇଁ?
କାଇଁ, ମୁଁ ଗରମ ଭାତ ମୁଁ ରୋଷେଇ କରୁଛି ଆଜି। ଇରେ ହେ।
ମତେ ଖାଲି ଟକ ଟକ ଲାଗିଲାଣି ପାଟିଟା।
କିଛି ନାହିଁ ମୋର। ये चॉकलेट खाता।
ଇଏ କଣ, ଇଏ ଚିପକା?
प्यार से जो चॉकलेट देता।
ଆଲେ ଇଏ କଣ ଚିପକା ହେଇଗଲା, ଟାଣ ହେଇଗଲା?
ଲୋ, ଇଏ କଣ ଏଢା ଟାଣ ହେଇଯାଇଛି, को समझ में नहीं आता।
ଏଇ ଲୋ, କାଲି ବା ଚିପକି ଥିଲା।
ଆଜି କଣ ଟାଣ ହେଇଗଲା?
ଇଏ ଆଜି କଣ ଟାଣ ହେଇଗଲା? ଏଇ ଦେଖିଲେ, ମୁଁ କାଲି ତାକୁ ନିନ୍ଦା ଦେଲି ତ ଆଜି ହେଇଗଲା ଫାଇନାଲି। ଫାଇନାଲି କାଲି ଗୋଟେ ଚକୋଲେଟ୍ ପୁରା କଣ ଚିପକା ହେଇଯାଇଥିଲା, ଆଜି ଫାଇନାଲ ପୁରା କାଳେ ଦେଖିଲେ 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 ଦେଖିଲେ, ଇଏ କଣ ଟାଣ ହେଇଗଲା ଫେରେ। ତୁ ଖାଇବୁନୁ ନା?
ना ना, चॉकलेट हम नहीं खाता, आज तक कभी नहीं खाता। मेरा कॉल आता, मैं थोड़ा बात करके आता। ମୋର ଏବେ ପେଜ ଭାତ ଫୁଟୁଛି, ଏବେ ସଜନା ପତ୍ର ପଡ଼ିବ। ଏବେ ସଜନା ପତ୍ର ପକେଇଦେବି। ଲୁଣ ପକେଇ ଦେଇଥିଲି। ମୋର ଏବେ ଶାଗ ହେଇଗଲାଣି। କଛୁଲିରେ ଟିକେ ଆକୁ ଦାବି ଦୁବି ଦେଲେ ହେଇଯିବ। ରସୁଣ ଟିକେ ଛେଚି ପକେଇଦେବା। ଏବେ ରସୁଣ ପକେଇଦେବା। ଏବେ ଆମ ସଜନା ଶାଗ ଭାତ ପଡ଼ି ଖଡ଼ା ହେଇଛି, ଭାତ ପେଜ ରେଡ଼ି। ନା, ମୁଁ ବସିନି, ଦଉନା ପେପର ମୋତେ। ଆଜି ତତଲା ଭାତ ଆଉ ସଜନା ଶାଗ ଖଡ଼ା। ପରଟା ଦିଅ ବା। ଥଟା କାଢ଼ିଦି ମୋର। ଆଉ ସେ ମୋବାଇଲଟା ଅଛି, ସେଇଠୁ ଆଣିଲ। ସେଇଠି କେଉଁଠି ଥୋଇଥିବି ଗୋଟା ଥବ ନା ନାହିଁ? କେମିତି ମୋର ଏଠି ବା ମୋବାଇଲ ନାହିଁ।
ମୁଁ କେମିତି ଜାଣିବି?
ଲୁଚେଇ ଦେଇଥବ। ନାହିଁ ମୋବାଇଲ। ଏବେ ଚାଲୁ, ଆମେ ଖାଇବୁ, ଗରମ ଗରମ ଖାଇବୁ। ଇଏ ଶୀତଳ ହେଲେ ଭଲ ଲାଗିବନି। ଚାଲ ଖାଇବା।